ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ଫାର୍ଷ୍ଟ ଚାପ୍ଟର ଭାରତୀୟ ଜାତୀୟ ଆନ୍ଦୋଳନର ଗାନ୍ଧିଜୀଙ୍କ ଆବିର୍ଭାବର ପିଲାମାନେ କିଛି most important short type question ଏବଂ ପିଲାମାନେ ତୁମର ବେସିକ୍ ଫଣ୍ଡାମେଣ୍ଟାଲ ପାଇଁ ଏହା ବହୁତ ଇମ୍ପୋର୍ଟାଣ୍ଟ ବୋଲି ଭାବୁଛି। ଦେଖ ପିଲାମାନେ, ପ୍ରଥମତଃ କଥା, ଯେଉଁ ଟାଇପ୍ର କୋଶ୍ଚିନ୍ ଆମର ଆସିଛି ତାହା ତିନୋଟି ଦୃଷ୍ଟିକୋଣରୁ ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ, ପିଲାମାନେ ତୁମର ମସିହା ଗୁଡ଼ା ଯାହା ବି ଅଛି ଏକ୍ଜାମ୍ ଆକର୍ଡ଼ିଂ ତାହା ପିଲାମାନେ କ୍ଲିୟର ହେବ, ସର୍ଟ କୋଶ୍ଚିନ୍ କ୍ଲିୟର ହେବ ଏବଂ ପିଲାମାନେ ୱାନ୍ ଲାଇନ୍ ମଧ୍ୟ କ୍ଲିୟର ହେଇଯିବ। ପିଲାମାନେ, ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ ହେଉଛି 1 ନମ୍ବର କୋଶ୍ଚିନ୍ ନମ୍ବର। ପିଲାମାନେ ଦେଖ, 1869 ମାନେ 1869 ମସିହାରେ ପିଲାମାନେ ଆମେ ଆଲୋଚନା କରିବା ତୁମ ବୁକ୍ ଅନୁଯାୟୀ 1869 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ଏହାଦ୍ୱାରା କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କର ଆମେ ତାରିଖ, ଜନ୍ମ ତାରିଖ ଜାଣିଲେ, କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଜାଣିଲେ ଏବଂ ପିଲାମାନେ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଜାଣିଲେ। ଖାଲି ମନେ ରଖିବ, 1869 ମସିହା ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ପିଲାମାନେ ଦେଖ, ନମ୍ବର 2, 1882 ବା 1882 ମସିହା ଖ୍ରୀଷ୍ଟାବ୍ଦରେ ମୋହନ ଦାସ କରମଚାନ୍ଦ ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ। ପିଲାମାନେ, ତ ସର୍ଟ କୋଶ୍ଚିନ୍ ପଡ଼ିଲା ଯେ ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ ବା ଧର୍ମପତ୍ନୀଙ୍କ ନାମ କ'ଣ? ପିଲାମାନେ, ଆନ୍ସର୍ ତ ଏଥିରୁ ବି ମିଳିବ ଏବଂ ଗାନ୍ଧିଜୀ କେବେ ବିବାହ କରିଥିଲେ ତାହା ପିଲାମାନେ ଆନ୍ସର୍ ମଧ୍ୟ 1882 ବା 1882 ମସିହା। କୋଶ୍ଚିନ୍ ପିଲାମାନେ 3, 1888 ମସିହା ବା 1888। ଦେଖ ପିଲାମାନେ, 1888 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ପିଲାମାନେ, ମନେ ରହିଲା, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ କେବେ ଯାଇଥିଲେ ନା 1888 ମସିହାରେ। ପିଲାମାନେ, କିଛି ବି ବ୍ୟସ୍ତ ହେବାର ନାହିଁ। ଏଇ ଯାହା ବି ପଢ଼ା ହେଉଛି କ୍ଲାସ୍ର PDF ତୁମମାନଙ୍କୁ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ମିଳିଯିବ। ପିଲାମାନେ, ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଜଏନ୍ କରିନିଅ। ତୁମମାନଙ୍କୁ ହ୍ୱାଟ୍ସଅପ୍ ଯେତେବେଳେ ପିଲାମାନେ ଭିଡ଼ିଓ ଅପଲୋଡ଼ ହେବ, ତା ଖୁବ୍ ଅତି ବେଶୀରେ 5 ମିନିଟ୍ ତୁମକୁ ଏହାର PDF ମିଳିଯିବ। ତୁମେ ପ୍ରାକ୍ଟିସ୍ କରିନେବ ଏବଂ PDFରୁ ନୋଟ୍ ମଧ୍ୟ ରଖିପାରିବ। ଏବଂ ପିଲାମାନେ, ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ପିଲାମାନେ ଦେଖ, ନମ୍ବର 4, 1891 ବା 1891 ଖ୍ରୀଷ୍ଟାବ୍ଦ ଜୁନ୍ ମାସରେ ଆଇନ ଶିକ୍ଷା ସମାପ୍ତି ପରେ ବାରିଷ୍ଟର ଭାବରେ ରାଜକୋଟ ଓ ବମ୍ବେରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ପିଲାମାନେ, ଆଇନ ବ୍ୟବସାୟ କହିଲେ ଆମେ ଜାଣିବା ଯେ ଗାନ୍ଧୀ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ବାରିଷ୍ଟର କିଛି ଏକ୍ସପିରିଏନ୍ସ ନେଇସାରିଥିଲେ, ଅଭିଜ୍ଞତା ନେଇସାରିଥିଲେ ଏବଂ ସମ୍ପୂର୍ଣ୍ଣ ରୂପେ ଓକିଲରେ ପରିଣତ ହୋଇସାରିଥିଲେ। ପିଲାମାନେ, ସେଥିପାଇଁ ରାଜକୋଟ ଏବଂ ବମ୍ବେରେ ସେ ତାଙ୍କର ଓକିଲାତି ଆରମ୍ଭ କରିଥିଲେ। ପିଲାମାନେ, ପଏଣ୍ଟ ନମ୍ବର 5, 1894 ବା 1894 ମସିହା। 1894 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରେ ଥିବା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ନାଟାଲ ଭାରତୀୟ କଂଗ୍ରେସ, ପିଲାମାନେ, ଗୋଟିଏ ତାଙ୍କର ସଂଗଠନ ଥିଲା, ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ପିଲାମାନେ ମନେ ରଖିବ, ନାଟାଲ ଭାରତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? 1894ରେ। ପିଲାମାନେ, କାହା ଦ୍ୱାରା? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ପିଲାମାନେ, ଆମର ପଏଣ୍ଟ ନମ୍ବର 6, 1906 ବା 1906 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଆଫ୍ରିକା ସରକାର ଭାରତୀୟମାନଙ୍କ ପାଇଁ ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟ ରଖିବା ପାଇଁ ଯେଉଁ କରିଥିଲେ ଆଇନ, ପ୍ରମାଣପତ୍ର ରଖିବା ପାଇଁ କରିଥିବା ଆଇନ ବିରୋଧରେ ଗାନ୍ଧିଜୀ ପ୍ରଥମେ ସତ୍ୟାଗ୍ରହ ଅସ୍ତ୍ର ପ୍ରୟୋଗ କରିଥିଲେ। ପଏଣ୍ଟ ନମ୍ବର 7, 1906 ସେପ୍ଟେମ୍ବର 11 ତାରିଖ। ପିଲାମାନେ, 1906 ମସିହା ସେପ୍ଟେମ୍ବର 11 ତାରିଖରେ ଜୋହାନ୍ସବର୍ଗର ଆମ୍ପେୟାର ଥିଏଟରରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ଉପସ୍ଥିତ ଥିବା ଭାରତୀୟମାନେ ଏହି କଳା ଆଇନକୁ ଅମାନ୍ୟ କରିବାରେ ସଂକଳ୍ପ ନେଇଥିଲେ। ପଏଣ୍ଟ ନମ୍ବର 8, 1908 ଅଗଷ୍ଟ ମାସରେ ଦକ୍ଷିଣ ଆଫ୍ରିକା ସରକାରଙ୍କ ଦେଶାନ୍ତର ଗମନ ଆଇନ ବିରୋଧରେ ଅନେକ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାଲ ଗମନ କଲେ ଓ ଗିରଫ ମଧ୍ୟ ହେଇଥିଲେ। ପିଲାମାନେ, ପଏଣ୍ଟ ସବୁ ମନେ ରଖିବ, ତୁମମାନଙ୍କ ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ, ୱାନ୍ ବାଇ ୱାନ୍ ତୁମମାନଙ୍କର ଅବଜେକ୍ଟିଭ କୋଶ୍ଚିନ୍ ଆସିପାରେ। ପଏଣ୍ଟ ନମ୍ବର 9, 1908 ବା 1908 ମସିହା ଅକ୍ଟୋବରରେ ଗାନ୍ଧିଜୀ ମଧ୍ୟ ବନ୍ଦୀ କରିଦିଆଗଲା। ପିଲାମାନେ, ଯଦି କୁହାଯିବ ନାଟାଲ ଭାରତୀୟ କଂଗ୍ରେସର ଯେତେବେଳେ ଥିଲା ପିଲାମାନେ ସଂଗଠନ ସମୟରେ ଗାନ୍ଧିଜୀଙ୍କୁ କେବେ ବା କେଉଁ ମସିହାରେ ଆରେଷ୍ଟ କରାଯାଇଥିଲା? ପିଲାମାନେ, ଆନ୍ସର ତୁମର ଲେଖିବ 1908 ବା 1908 ମସିହା। ପଏଣ୍ଟ ନମ୍ବର 10, 1913 ବା 1913 ମସିହା ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତିରେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା ଓ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରିଦିଆଗଲା। ପିଲାମାନେ ମନେ ରଖିବ। ପଏଣ୍ଟ ନମ୍ବର 11, 1915 ବା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଆସିଥିଲେ। ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଆନ୍ସର ଲେଖିବ 1915 ଜାନୁଆରୀ 9 ତାରିଖ। ପଏଣ୍ଟ ନମ୍ବର 12, 1916 ବା 1916 ଖ୍ରୀଷ୍ଟାବ୍ଦରେ ଗାନ୍ଧିଜୀ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଦେଶବାସୀଙ୍କୁ ସତ୍ୟ, ନିଷ୍ଠା, ଅହିଂସା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ପିଲାମାନେ ମନେ ରଖିବ ଯେ ସାବରମତୀ ନଦୀ କୂଳରେ ଆଶ୍ରମ ଯେଉଁ ପିଲାମାନେ ଗଢ଼ା ହେଇଥିଲା, କେବେ ପ୍ରତିଷ୍ଠା କରାଯାଇଥିଲା? ଏ ଟାଇପ୍ର କୋଶ୍ଚିନ୍ ଆସିପାରେ। ପିଲାମାନେ ମନେ ରଖିବ, ଆନ୍ସର୍ ଲେଖିବ 1916 ବା 1916। ପଏଣ୍ଟ ନମ୍ବର 13, 1917। ପିଲାମାନେ ମନେ ରଖିବ, 1917 ମସିହାରେ ଇଂରେଜ ଉପନିବେଶ ଗୁଡ଼ିକ ପାଇଁ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିବାରେ ସଫଳ ହୋଇଥିଲେ। ପିଲାମାନେ, 1917 ମସିହାରେ ଇଂରେଜ ଯେଉଁ ଉପନିବେଶ ଥିଲା ଗୁଡ଼ିକ ପାଇଁ ଭାରତୀୟମାନଙ୍କ ପାଇଁ ଯେଉଁ ନିଯୁକ୍ତି ଥିଲା, ତାହା ପିଲାମାନେ ବନ୍ଦ କରିବାରେ ସେମାନେ ସଫଳ ହୋଇଯାଇଥିଲେ। ପଏଣ୍ଟ ନମ୍ବର 14, 1917। ଦେଖ ପିଲାମାନେ, 1917 ମସିହା ଏପ୍ରିଲ ମାସରେ ଜବାହାର ଚମ୍ପାରଣ ଜିଲ୍ଲା ସଦର ମହକୁମା ମୋତିହାରରେ ଗାନ୍ଧିଜୀ ଓ ତାଙ୍କ ସହଯୋଗୀମାନେ ପହଞ୍ଚି ଚାଷୀମାନଙ୍କ ସମସ୍ୟା ଅନୁଧ୍ୟାନ କଲେ। ପିଲାମାନେ, ଏଇଟା ଗୋଟେ ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, କ'ଣ ପାଇଁ ନା 1917 ମସିହାରେ ଚମ୍ପାରଣ ଜିଲ୍ଲା ସଦର ମହକୁମାର ମୋତିହାରରେ ଗାନ୍ଧୀ ଯାଇଥିଲେ। ଯଦି କୋଶ୍ଚିନ୍ ପଡ଼ିଲା ଯେ ଗାନ୍ଧୀ ଚମ୍ପାରଣ ଜିଲ୍ଲା କେବେ ପରିଭ୍ରମଣ ଯାଇଥିଲେ, ଲେଖିବ ପିଲାମାନେ 1917। ପଏଣ୍ଟ ନମ୍ବର 15, 1918। ପିଲାମାନେ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ପଏଣ୍ଟ ନମ୍ବର 16, 1919, 1919। 1919 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଆଇନ ରାଓଲତ ଆଇନ ବିରୋଧରେ ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରରେ ଆନ୍ଦୋଳନ ହୋଇଥିଲା। ଯଦି ପିଲାମାନେ କୋଶ୍ଚିନ୍ ପଡ଼େ, ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ କେଉଁଠାରେ ହେଇଥିଲା ପିଲାମାନେ ଏବଂ କାହା ବିରୁଦ୍ଧରେ, ଲେଖିବ ପିଲାମାନେ 1919 ମସିହା ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ଏବଂ ରାଓଲାତ ଆଇନ ପିଲାମାନେ ହେଇଥିଲା। ରାଓଲାତ ଆଇନ ବିରୋଧରେ, ରାଓଲାତ ଆଇନ ଏଗନେଷ୍ଟରେ କ'ଣ କରିଥିଲେ ଗାନ୍ଧିଜୀ ଆମର ଆନ୍ଦୋଳନ ଆରମ୍ଭ କରିଥିଲେ। ପଏଣ୍ଟ ନମ୍ବର 17, 1919 ବା 1919 ମସିହା। ଦେଖ ପିଲାମାନେ, 1919 ଫେବୃଆରୀରେ ଗାନ୍ଧିଜୀ ଏକ ସତ୍ୟାଗ୍ରହ କମିଟି ଗଠନ କରି ରାଓଲାତ ଆଇନକୁ ଅମାନ୍ୟ କରି ଏହାର ବିରୁଦ୍ଧରେ ସତ୍ୟ ଓ ଅହିଂସା ଭିତ୍ତିକ ଆନ୍ଦୋଳନକୁ କରିବାକୁ ପ୍ରବର୍ତ୍ତାଇଥିଲେ। ପିଲାମାନେ, ଯଦି କୁହାଯିବ ଯେ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ କେବେ ଆନ୍ଦୋଳନ ଆରମ୍ଭ କରିଥିଲେ, ତ ପଏଣ୍ଟ ଲେଖିବ 1919 ମସିହା। ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତକ ହିଁ ତୁମର ପିଲାମାନେ ଉଠାଯାଇଛି। ଏମିତି ବହୁତ କିଛି ଅଛି ଯାହା ଅନ୍ୟ ସେଗୁଡ଼ା ଛଡ଼ାଯାଇଛି। ପିଲାମାନେ, ଯାହା ବି କ୍ଲାସ୍ରେ ପଢ଼ା ହେଉଛି ତାହା ମୋଷ୍ଟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପିଲାମାନେ ବ୍ୟସ୍ତ ହେବାର ନାହିଁ। ତୁମକୁ ଏହାର ଯେଉଁ PDF ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମିଳିଯିବ। ଯଦି ଜଏନ୍ ହେଇନ ପିଲାମାନେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନିଅ। 50+ ଷ୍ଟୁଡେଣ୍ଟ ସେଟା ଆଭେଲେବଲ୍ ଅଛନ୍ତି। ତୁମର ଇଣ୍ଟରାକ୍ସନ୍ ହେବ ପିଲାମାନେ, ତାପରେ ଅପଡ଼େଟ୍ସ ପାଇପାରିବ। ପଏଣ୍ଟ ନମ୍ବର 18, 1919। ପିଲାମାନେ, 1919 ମସିହା ମାର୍ଚ୍ଚ 18 ତାରିଖରେ ବ୍ରିଟିଶ ବ୍ୟବସ୍ଥାପକ ସଭାରେ ରାଓଲାତ ଆଇନ ଦୃଢ଼ୀଭୂତ ହୋଇଥିଲା, ପିଲାମାନେ, ଗୃହୀତ ହୋଇଥିଲା। ପଏଣ୍ଟ ନମ୍ବର 19, 1919 ବା 1919 ମସିହା ମାର୍ଚ୍ଚ 20 ତାରିଖରେ ଦିଲ୍ଲୀରେ ରାଓଲାତ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କର ଶୋଭାଯାତ୍ରାରେ ପୋଲିସ ଗୁଳି ବର୍ଷଣ କରିଥିଲା। ପଏଣ୍ଟ ନମ୍ବର 20, 1919 ବା 1919 ମସିହା। ପିଲାମାନେ, ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଯାହା ବି ଇମ୍ପୋର୍ଟାଣ୍ଟ ଅଛି ତାହା ପିଲାମାନେ କ୍ଲାସ୍ରେ କରାଯାଉଛି। ଦେଖ ପିଲାମାନେ, 1919, 1919 ଏପ୍ରିଲ ତାରିଖ, ଏପ୍ରିଲ ମାସର ଯେଉଁ ତାରିଖ 6, ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ପିଲାମାନେ, ଆମର ଯେଉଁ ରାଓଲାତ ଆଇନ ଅଛି, ରାଓଲାତ ଆଇନ ବିରୁଦ୍ଧରେ ଏପ୍ରିଲ 6 ତାରିଖ 1919 ମସିହାରେ ଦେଶବ୍ୟାପୀ ହରତାଳ ପାଳନ କରାଯାଇଥିଲା। ପଏଣ୍ଟ ନମ୍ବର 21, 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀକୁ ଗିରଫ କରି ଛାଡ଼ି ଯାଇଥିଲା। ପିଲାମାନେ, ଏ ଯେଉଁ ଆନ୍ଦୋଳନ ପାଇଁ ଗାନ୍ଧିଜୀକୁ 1919 ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ଗିରଫ କରାଯାଇଥିଲା ଏବଂ ସେଦିନ ଛାଡ଼ି ମଧ୍ୟ ଦିଆଯାଇଥିଲା। ପଏଣ୍ଟ 22, 1919 ମାର୍ଚ୍ଚ 30 ତାରିଖରେ ଏକ ଭୁଲ ବୁଝାମଣାରେ ଦିଲ୍ଲୀରେ ହରତାଳ ପାଳିତ ହେଲା। ପିଲାମାନେ, ପଏଣ୍ଟ 23, 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ପିଲାମାନେ, ଦୁଇଟା ପଏଣ୍ଟ ମନେ ରଖିବ। ଦୁଇଟା ଆମର ନେତା ଯେଉଁଟା ଆମର କୁହାଗଲେ ଲିଡର ଥିଲେ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ। ପିଲାମାନେ, ଏଇମାନଙ୍କୁ ଯେଉଁ ଗିରଫ କରାହେଲା, ତାପରେ ଆନ୍ଦୋଳନ ଥିଲା ତାହା ହିଂସାତ୍ମକ ରୂପ ନେଇଯାଇଥିଲା। ପିଲାମାନେ, ତ ଆନ୍ଦୋଳନ କେବେ ହେଇଥିଲା? 1919 ଏପ୍ରିଲ 10 ତାରିଖ। ପଏଣ୍ଟ 24, 1919, 1919 ଏପ୍ରିଲ 13 ତାରିଖରେ ବୈଶାଖ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ ବହୁତ ଲୋକ କ'ଣ କରିଥିଲେ? ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟର ଦଳେ ସୈନ୍ୟଙ୍କ ସହ ନିରୀହ ଲୋକଙ୍କ ଉପରକୁ ଗୁଳି ବର୍ଷଣ କରିଥିଲେ। ପିଲାମାନେ, ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। କାହିଁକି ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପିଲାମାନେ ଆମ ହିଷ୍ଟ୍ରିରେ ବହୁତ ବହୁତ ବଡ଼ ଏବଂ ଗୋଟେ ଅତି ଯେଉଁଟା କହନ୍ତି ଆମର ଯେଉଁଟା ଅତି ସ୍ମରଣୀୟ ବା ଯେଉଁଟା ଖରାପ ସ୍ମରଣ କହିଲେ ଚଳିବ ପିଲାମାନେ, କାହିଁକିନା ସେଦିନ ଆମର ବହୁତ ଲୋକ ପ୍ରାଣ ହରାଇଥିଲେ ଏବଂ ବହୁତ ମଧ୍ୟ ଇଞ୍ଜର୍ଡ଼ ହୋଇଥିଲେ। ତ ପିଲା ମନେ ରଖିବ, 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା। ପଏଣ୍ଟ। ଏବଂ ପିଲାମାନେ, ଏଥିରେ ବହୁତ ଲୋକ ପ୍ରାଣ ହରାଇଥିଲେ। ସେଟା ପିଲାମାନେ ଯେଉଁ ଉତ୍ସବ ଥିଲା, ଉତ୍ସବ କ'ଣ ଥିଲା? ବୈଶାଖ ଉତ୍ସବ। ମନେ ରଖିବ। ପଏଣ୍ଟ 25, 1919 ଏପ୍ରିଲ 18 ତାରିଖରେ ଗାନ୍ଧିଜୀ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଥିଲେ ଏହି ଘଟଣା ପରେ। ପିଲାମାନେ, ତ ଗାନ୍ଧୀ ଚାହୁଁନଥିଲେ ଯେ କେବଳ ମାନେ କିଭଳି ଭାବରେ ଲୋକମାନଙ୍କର କ୍ଷତି ହୁଅନ୍ତୁ, ଲୋକମାନେ କ'ଣ କରନ୍ତୁ, ମୃତ୍ୟୁବରଣ କରନ୍ତୁ। ସେଥିପାଇଁ ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ପ୍ରତ୍ୟାହାର କରିନେଇଥିଲେ ତାଙ୍କର ଯେଉଁ ଆମର ଆନ୍ଦୋଳନ ଥିଲା। ପିଲାମାନେ ମନେ ରଖିଲ, ଏଥିରେ ପିଲାମାନେ ପାଖାପାଖି 25 ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିଁ ପିଲାମାନେ ମନେ ରଖିବ, ତୁମମାନଙ୍କର ଏକ୍ଜାମ୍ ଆକର୍ଡ଼ିଂ ବହୁତ ଗୁରୁତ୍ୱପୂର୍ଣ୍ଣ, ମନେ ରଖିବ ପିଲାମାନେ। ଏବଂ ଚ୍ୟାନେଲ୍ ପିଲାମାନେ ଯଦି ଭିଡ଼ିଓ ଭଲ ଲାଗୁଛି ତ ତୁମ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କର ଏବଂ ଚ୍ୟାନେଲ୍ ଯଦି ଆପଣ ପିଲାମାନେ ସବସ୍କ୍ରାଇବ୍ କରୁନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।